ମୁଣ୍ଡ ଟେକିଲାଣି କରୋନା। ସ୍ଥିତିକୁ ନଜରରେ ରଖି ଆରମ୍ଭ ହୋଇଯାଇଛି ମାସ୍କ କଟକଣା। ସିଙ୍ଗାପୁରରେ କୋଭିଡ ସଂଖ୍ୟା ବଢୁଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଡିସେମ୍ବର ପ୍ରଥମ ସପ୍ତାହରେ ସିଙ୍ଗାପୁରରେ କୋଭିଡ ମାମଲା 56,000କୁ ବୃଦ୍ଧି ପାଇଛି। ଗତ ସପ୍ତାହରେ 32,000 ମାମଲା ଥିଲା। ଦୈନିକ କୋଭିଡ କେସ୍ 225ରୁ 350କୁ ବୃଦ୍ଧି ପାଇଛି। ସେହିଭଳି ହସ୍ପିଟାଲରେ ହାରାହାରି ଦୈନିକ ଆଇସିୟୁ କେସ୍ 9କୁ ବୃଦ୍ଧି ପାଇଛି। ବିମାନ ବନ୍ଦରକୁ ଯିବାବେଳେ ମାସ୍କ ପିନ୍ଧିବା ଏବଂ ଜନଗହଳି ସ୍ଥାନରୁ ଦୂରେଇ ରହିବା ଭଳି ସତର୍କତା ଅବଲମ୍ବନ କରିବା ପାଇଁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ଭାରତରେ କୋଭିଡ ଭ୍ୟାରିଏଣ୍ଟ JN.1 ଦ୍ୱାରା ପ୍ରଥମ ସଂକ୍ରମିତ ଚିହ୍ନଟ ପରେ ସବୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନେକ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି, ବର୍ତ୍ତମାନ JN.1, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ମାରାତ୍ମକ ହେଇ ଚାଲିଛି ଏବଂ ୟାର ବ୍ୟାପକତା ମଧ୍ୟ ବେଶୀ ଜଣାପଡୁଛି।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରଥମ ଚାରିଟି ଲହଡି ପରେ ଯୋଉ ଓମିକ୍ରନର ହିଁ କିଛି କିଛିଟା ଉପପ୍ରଜାତି ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଏହି ସମୟରେ ସେ ଯୋଉ JN.1 ଟି ମୁଣ୍ଡ ଉଠେଇଛି ଏବଂ ବିଶ୍ୱ ସାରା ଯେକୌଣସି ବି ପ୍ରାନ୍ତରେ ଆପଣ ଦେଖନ୍ତୁ, ଯୋଉଠି ବି କୋଭିଡ ସଂଖ୍ୟାରେ ବୃଦ୍ଧି ଦେଖାଯାଉଛି, ସେଇଠି ପ୍ରାୟତଃ 25ରୁ 30% ଲୋକ ବର୍ତ୍ତମାନ JN.1ରେ ହିଁ ଆକ୍ରାନ୍ତ ରହିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିଲେ କେରଲା, ତାପରେ ପରବର୍ତ୍ତୀ ସମୟରେ ଆପଣ ଯେମିତି କହିଲେ କି କର୍ଣ୍ଣାଟକରେ ମଧ୍ୟ ସରକାର କିଛିଟା ସତର୍କତା ନିୟମାବଳୀ ପାଳନ କରିବା ପାଇଁ ଯୋଉ ଘୋଷଣା କରିଛନ୍ତି, ତା ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। ଏବଂ ସେଇ ଦେଖନ୍ତୁ ପୁନର୍ବାର ସେଇଭଳି ଟ୍ରେଣ୍ଡ ଆସୁଛି, ଯୋଉ ପ୍ରାନ୍ତରେ ଅଧିକାଂଶ ଲୋକମାନେ ବାହାର ଦେଶରୁ ଯାତାୟାତ କରିଛନ୍ତି। ବିଶେଷ କରି କେରଳାରେ ଦେଖନ୍ତୁ, ଲୋକେ ବହୁ ମାତ୍ରାରେ ଗଲ୍ଫ କଣ୍ଟ୍ରିଜରେ ରୁହନ୍ତି, ୟୁରୋପିଆନ କଣ୍ଟ୍ରିଜ, ଆମେରିକାନ କଣ୍ଟ୍ରିଜ। ତେଣୁ ସେଇ ବାହାର ଅଞ୍ଚଳରୁ ମାନେ ବାହାର ଦେଶରୁ ଆସିବାର ସମ୍ଭାବନାଟି ଅଧିକ ରହିଛି ଏବଂ ଯେହେତୁ ପାଖାପାଖି ରାଜ୍ୟରେ ମଧ୍ୟ ବଢିବାର ଆଶଙ୍କା ରହିଛି, ବିଶେଷ କରି ପ୍ରାଥମିକ ଅବସ୍ଥାରେ ଯୋଉମାନେ ବର୍ତ୍ତମାନ ସମ୍ବେଦନଶୀଳ, ଆମେ ଜାଣିଛେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ପାଇଁ ତ ନିଶ୍ଚୟ ଏଇ ସତର୍କତା ନିୟମ ପାଳନ କରିବାଟା ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିବା। ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ଯେମିତି ସରକାରଙ୍କର ବର୍ତ୍ତମାନ ଯୋଉ ଗାଇଡଲାଇନ ରହିଛି, ଯୋଉମାନେ ବି ILI ମାନେ ଯୋଉ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଅଥବା ସାରି ମାନେ ଯୋଉ ସିଭିୟର ଆକ୍ୟୁଟ ରେସ୍ପିରେଟରୀ ଇଲନେସ୍ ଯଦି ରହୁଛି, ତୁରନ୍ତ ଯାଇକରି ନିଜର ଟେଷ୍ଟିଂ କରିଦେବା ଦରକାର। ଏବଂ ସରକାରଙ୍କର ଗାଇଡଲାଇନ ବି ରହିଛି କି ପ୍ରତ୍ୟେକଟି କେସରେ ଯେତେ ଦୂର ସମ୍ଭବ ଆମେ ଜେନୋମିକ ସିକ୍ୱେନ୍ସ ମଧ୍ୟ କରିବା। କିନ୍ତୁ ଗୋଟେ କଥା ହଉଛି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଭୟାବହ ରୂପ ନେଇ ସାମ୍ନାକୁ ଆସିନି।
ବିଲକୁଲ ଡକ୍ଟର କୋଟା, ବର୍ତ୍ତମାନ ସୁଦ୍ଧା ଭୟଙ୍କର ସେମିତି କିଛି ସାମ୍ନାକୁ ଆସିନି ବା ଭୟାବହତା ଆର ସାମ୍ନାକୁ ଏତେଟା ଆସିନାହିଁ ଯଦି ଆମ ଦେଶ କଥା ବର୍ତ୍ତମାନ ସମୟରେ କହିବା। କିନ୍ତୁ ସଂଖ୍ୟା ଯେହେତୁ ବଢୁଛି, ତେଣୁ ଇଏ ଗୋଟିଏ ପ୍ରକାର ଚିନ୍ତାର କାରଣ ପାଲଟୁଛି। ଯେମିତି ଆପଣ କହିଲେ ଯେ ଟେଷ୍ଟିଂ ଦ୍ୱାରା ହୁଏତ ଆମେ ଏହାକୁ ରୋକିପାରିବା। ପ୍ରଥମ ମାନେ ଆମେ ଯଦି ଷ୍ଟାର୍ଟିଂରୁ ଟେଷ୍ଟିଂ ଅଧିକରୁ ଅଧିକ କରୁଛେ, ତ କୋଉଠି ନା କୋଉଠି ୟାକୁ ରୋକିବାରେ ଆମେ ସମର୍ଥ ହେଇପାରିବା, ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଯେତିକି ଆମେ ଅଧିକ ଟେଷ୍ଟିଂ କରିବା, ଆମେ ପ୍ରକୃତ ପରିସ୍ଥିତି ମାନେ ରହିଛି କଣ ତାହା ଆମେ ଜାଣିପାରିବା। ଦ୍ୱିତୀୟତଃ ତାର ବ୍ୟାପକତା ନେଇ ଆମକୁ ଆହୁରି ଗୋଟେ ଭଲ ଠୋସ୍ ଯାହା ତଥ୍ୟ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଟେଷ୍ଟିଂର ଅସୁବିଧା ବି କିଛି ନାହିଁ, ତେଣୁ ଆମେ ନିଶ୍ଚୟ ରୂପେ ବହୁ ଜାଗାରେ ଯେମିତି ରହିଛି ମାନେ ଆଭେଲେବଲ ରହିଛି, ସରକାରଙ୍କର ବି ଟେଷ୍ଟିଂ ସେଣ୍ଟର୍ସ ରହିଛି, ଆପଣ ଟେଷ୍ଟିଂ କରେଇନେବା ଆବଶ୍ୟକ ରହିବ। ଏବଂ ଯଦି ଆପଣ ଏଭଳି କିଛି ପ୍ରାନ୍ତରେ ଅଛନ୍ତି ଯୋଉଠି ଆପଣ ଟେଷ୍ଟିଂ କରେଇ ପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଆମେ ଏତିକି ଜାଣି ରଖିବା ଦରକାର ଯେ ଯଦି ଆପଣଙ୍କର କିଛି ବି ଶ୍ୱାସଗତ ସମସ୍ୟା ରହିଛି, ନିଶ୍ଚୟ ମାସ୍କ ପରିଧାନ କରନ୍ତୁ, ଯେତେ ଦୂର ସମ୍ଭବ ଗହଳି ଜାଗାକୁ
ସେଇ ପ୍ରଶ୍ନକୁ ମୁଁ ଆସିବି ଡକ୍ଟର କୋଟା କି ବିଭିନ୍ନ ରାଜ୍ୟଗୁଡ଼ିକୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛି ବର୍ତ୍ତମାନ ସମୟରେ ଯେତେବେଳେ ସଂଖ୍ୟା ବା ନମ୍ବର ସାମ୍ନାକୁ ଅଧିକରୁ ଅଧିକ ଆସୁଛି। ଡକ୍ଟର କୋଟା, ମାସ୍କ ପିନ୍ଧିଲେ କ'ଣ ଅସୁବିଧା ହେଉଛି? ମାସ୍କ ଯଦି ସମସ୍ତେ ଏଇ ଟାଇମରେ ପିନ୍ଧୁଛନ୍ତି ବା ସେଭଳି କିଛି ଗାଇଡଲାଇନ ଜାରି କରାଯାଏ, ତାହେଲେ ସେଥିରେ କିଛି ସମସ୍ୟା ରହିଛି?
ନିଶ୍ଚୟ ମ୍ୟାଡାମ, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ଏଇଟା ଏକ ପ୍ରତିଷେଧକ ବ୍ୟବସ୍ଥା, ତେଣୁ ଆପଣ ଦେଖନ୍ତୁ ଗୁଡାଏ ଲୋକଙ୍କ କ୍ଷେତ୍ରରେ ଏମିତି ହେଇଥାଇପାରେ କି କୋଭିଡ ଭାଇରସ ଥାଇପାରେ, କିନ୍ତୁ ସେମାନଙ୍କର ଯେହେତୁ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଅଲରେଡି ଇନଫେକ୍ସନ ପରେ ନ୍ୟାଚୁରାଲ ଆଣ୍ଟିବଡି ପାଇଛନ୍ତି ଏବଂ ଭ୍ୟାକ୍ସିନେସନ ପରେ ଆର୍ଟିଫିସିଆଲ ଆଣ୍ଟିବଡି ବି ଯେହେତୁ ପାଇଛନ୍ତି, ତେଣୁ ବହୁ ଲୋକଙ୍କ କ୍ଷେତ୍ରରେ ବିନା ଲକ୍ଷଣ ଥାଇ ମଧ୍ୟ କୋଭିଡ ଭାଇରସ ଥାଇପାରେ। ତେଣୁ ଆପଣ ଯଦି ଏଭଳି କିଛି ଜାଗାକୁ ଯାଉଛନ୍ତି ଯୋଉଠି ଜନସମାଗମ ହେବା ସମ୍ଭାବନାଟି ଅଧିକ ରହିଛି, ସରକାରଙ୍କର ନିୟମାବଳୀ ଆସିବା ପୂର୍ବରୁ ଆମେ ସତର୍କ ହେଲେ
ବିଲକୁଲ ନିୟମାବଳୀ ଆସୁ କି ନାହିଁ, କିନ୍ତୁ ତା ପୂର୍ବରୁ ଆମକୁ ସତର୍କ ହେବାର ଅଛି ଏବଂ ଆମେ ଯଦି ମାସ୍କ ବ୍ୟବହାର କରୁଛେ ବା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ ବା ଆମେ ଟେଷ୍ଟିଂ କରେଇ ନେଉଛେ, ତାହେଲେ ହୁଏତ ଆମେ ସମର୍ଥ ହେଇପାରିବା ଏ ଚେନ୍କୁ ରୋକିବାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।